କ୍ଷୀରୋଦ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। କ୍ଷୀରୋଦ, ଆମେ ଦେଖୁଛୁ ତମାମ ବଡ଼ ବଡ଼ ନେତା ବର୍ତ୍ତମାନ ସମୟରେ ରାଜନାଥ ସିଂଙ୍କୁ ଭେଟୁଛନ୍ତି, ଚର୍ଚ୍ଚା ଆଲୋଚନା କରାଯାଉଛି। କେଭି ସିଂଦେଓ, ସଙ୍ଗୀତା ସିଂଦେଓ, ମନମୋହନ ସାମଲ, ଏବେ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଦେଖୁଛୁ।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ଆମେ ଗୋଟିଏ କଥା କହିପାରିବା ଯେ 2000 ମସିହା ମେ ମାସ 5 ତାରିଖରୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବେ ଓଡ଼ିଶାର ଦାୟିତ୍ୱ ନେଇଥିଲେ ଏବଂ ଆଉ କିଛି ସମୟ ପରେ ସେଇ ଅବସ୍ଥା ବର୍ତ୍ତମାନ ପରିବର୍ତ୍ତନ ହେବା ପାଇଁ ଚାହୁଁଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଓଡ଼ିଶା ତାର ନୂଆ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଯାଉଛି। ଏବଂ ଶେଷ ସ୍ପର୍ଶ ଭାବେ ନେତାମାନେ ମଧ୍ୟ ନିଜ ନିଜ ସପକ୍ଷରେ ଯାହା ଲବି କରୁଥିବା ସୂଚନା ମିଳୁଛି। ବର୍ତ୍ତମାନ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ରାଜନାଥ ସିଂ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ହୋଟେଲ ମେଫେୟାରରେ। ଭୂପିନ୍ଦର ଯାଦବ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଖିବେ, ରାଜନାଥ ସିଂ ଯେତେବେଳେ ଆସି ପହଞ୍ଚିଛନ୍ତି ହୋଟେଲ ମେଫେୟାରରେ, ଯେଉଁମାନେ ପ୍ରମୁଖ ଦାବିଦାର ଅଛନ୍ତି, ଆପଣ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ କିମ୍ବା ପୂର୍ବତନ ରାଜ୍ୟ ସଭାପତି ଏବଂ ଯିଏ ପୂର୍ବରୁ ମଧ୍ୟ ବିଧାୟକ ଦଳ ନେତା ଥିଲେ କେଭି ସିଂଦେବଙ୍କ କଥା କୁହନ୍ତୁ, ସେ ମଧ୍ୟ ପୃଥକ ପୃଥକ ସାକ୍ଷାତ କରିଛନ୍ତି। କିଛି ସମୟ ପୂର୍ବରୁ ଜୟନାରାୟଣ ମିଶ୍ର ମଧ୍ୟ ସାକ୍ଷାତ କରିଛନ୍ତି, ଯଦିଓ ଜୟନାରାୟଣ ମିଶ୍ର କୌଣସି ପ୍ରକାର ସୂଚନା ଦେଇନାହାନ୍ତି ଗଣମାଧ୍ୟମରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଭି ସିଂଦେଓ ଯିବା ସଙ୍ଗେ ସଙ୍ଗେ ସଙ୍ଗୀତା ସିଂଦେଓ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଯାହା ସୂଚନା ମିଳିଛି, ସଙ୍ଗୀତା ସିଂଦେଓ ରାଜନାଥ ସିଂଙ୍କ ସହ ମଧ୍ୟ ଲଞ୍ଚ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଆମେ ସଙ୍ଗୀତା ସିଂଦେଓଙ୍କ ସଙ୍ଗେ କଥାବାର୍ତ୍ତା କରୁଛୁ, ଯଦିଓ ସେ କୌଣସି ପ୍ରକାର ଆନୁଷ୍ଠାନିକ ସୂଚନା ଦଉନାହାନ୍ତି, କିନ୍ତୁ ସେ ସବୁ ସସ୍ପେନ୍ସ ରଖିଛନ୍ତି। ଯାହା କହିଥିଲେ ଯେ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଅଳ୍ପ ସମୟ ପରେ ଯେଉଁଭଳି ଭାବେ ବିଧାୟକ ଦଳର ବୈଠକ ବସିବ ଏବଂ ବୈଠକ ପରେ ହିଁ ସ୍ପଷ୍ଟ ହେବ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏବଂ ଇତିମଧ୍ୟରେ ମଧ୍ୟ ଆଉ ଗୋଟେ କଥା ଆମେ ସୁଶ୍ରୀ କହିପାରିବା ଯେ ଯେଉଁଭଳି ଭାବେ ଯୋଉ ପ୍ରଥମ ଥର ପାଇଁ ଯୋଉ ବିଧାୟକ ଆସିଛନ୍ତି, ମାନସ ଦତ୍ତଙ୍କ କଥା କୁହନ୍ତୁ, ବାଲେଶ୍ୱର ସଦର ବିଧାୟକ ବାବୁ ସିଂଙ୍କ କଥା କୁହନ୍ତୁ କିମ୍ବା ମୟୂରଭଞ୍ଜର କିଛି ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ଏହା ସହିତ ବିଜେପିର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ସାକ୍ଷାତ କରିଛନ୍ତି। ତେଣୁ ଏସବୁ ଭିତରେ ଆମେ ଗୋଟିଏ କଥା କହିପାରିବା ଯେ ଯେହେତୁ ଖୁବ୍ କମ ସମୟ ମଧ୍ୟରେ ବର୍ତ୍ତମାନ ଯୋଉ ବୈଠକ ହେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ, ନିଜେ ପର୍ଯ୍ୟବେକ୍ଷକ ବାହାରିବେ ଏଠାରୁ, ଭୂପିନ୍ଦର ଯାଦବ ମଧ୍ୟ ରାଜନାଥ ସିଂଙ୍କ ସହିତ ବାହାରିବେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସାଙ୍ଗରେ ଯିବେ।
କ୍ଷୀରୋଦ, ତ ଏଇଠି ଯେତେବେଳେ ବଡ଼ ବଡ଼ ନେତା ଆଲୋଚନା କରୁଛନ୍ତି, ସାଂସଦ ଆଲୋଚନା କରୁଛନ୍ତି, ତ ନିଷ୍ପତ୍ତି ଏଇଠି ହିଁ ଆସିବ ନା ବିଧାୟକ ଦଳ ବୈଠକରେ ବି କିଛି ୟାକୁ ନେଇକି ପ୍ରମୁଖ ଫ୍ୟାକ୍ଟରକୁ ନେଇକି ଆଲୋଚନା କରାଯିବ, ସେଇଠି ବି ବିଧାୟକ ମାନେ ନିଜର ମତାମତ ରଖିବେ?
ଦେଖନ୍ତୁ ସୁଶ୍ରୀ, ଗୋଟେ କଥା ଯାହା ସୂଚନା ମିଳିଛି ଦିଲ୍ଲୀରୁ ଯେ ଗତ ରାତି ତମାମ ଦୀର୍ଘ ସମୟ ଧରି ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା ହେଇଛି ଦିଲ୍ଲୀରେ। ଯେଉଁଭଳି ଭାବରେ ରାଜନାଥ ସିଂ ମଧ୍ୟ ସବୁ ପକ୍ଷକୁ ଗୋଟି ଗୋଟି କରି ତଥ୍ୟ ଗ୍ରହଣ କରିଛନ୍ତି ଏବଂ ଯେଉଁଭଳି ଭାବେ ଯୋଉ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନିଷ୍ପତ୍ତି ନିର୍ଦ୍ଧାରଣ କରୁଛନ୍ତି, ସେମାନେ ମଧ୍ୟ ଗତକାଲି ରାତି ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ଏବଂ ତାପରେ ସେଠାରେ ଯାହା ସବୁ ସାମଗ୍ରିକ ତଥ୍ୟ ସୂଚନା ଏକାଠି କଲା ପରେ ରାଜନାଥ ସିଂ ଆସି ପହଞ୍ଚିଛନ୍ତି। ଏବଂ ଯେଉଁଭଳି ଭାବେ ସେ ଆମେ କହୁଥିଲେ ବରିଷ୍ଠ ନେତା କେଭି ସିଂଙ୍କ ସହିତ ସାକ୍ଷାତ କରିଛନ୍ତି, ଜୟନାରାୟଣ ମିଶ୍ରଙ୍କ ସହିତ ସାକ୍ଷାତ କରିଛନ୍ତି, ମନମୋହନ ସାମଲଙ୍କ ସହ ସାକ୍ଷାତ କରିଛନ୍ତି ଏବଂ ବିଧାୟକମାନେ ମଧ୍ୟ ଯେଉଁଭଳି ଭାବେ ସାକ୍ଷାତ କରିଛନ୍ତି ଅଲଗା ଅଲଗା ଭାବରେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଦିଲ୍ଲୀରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଏଠାରେ ମଧ୍ୟ ଯେଉଁ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ମେଳ କରାଯିବ ଏବଂ କଣ ନିଷ୍ପତ୍ତି ନିଆଯାଉଛି, ଆଉ ଖୁବ୍ କମ ସମୟ ରହିଲା, ଖୁବ୍ କମ ସମୟ ମଧ୍ୟରେ ମଧ୍ୟ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟବେକ୍ଷକ ବାହାରିବେ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଠାରେ
କ୍ଷୀରୋଦ, ଆଉ କେତେ ଘଣ୍ଟା ଅପେକ୍ଷା କରିବାକୁ ପଡିବ? ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ, ଆଉ କେତେ ଘଣ୍ଟା ଅପେକ୍ଷା କରିବାକୁ ପଡିବ? 4:30 ବିଧାୟକ ଦଳ ବୈଠକ ବି ଆଉ 2-3 ଘଣ୍ଟା ଭିତରେ ସେ ନାଁ ସାମ୍ନାକୁ ଆସିଯିବ ବୋଲି ଆଶା କରିବା ନା ଆଉ ଟିକେ ବିଳମ୍ବ ହବ?
ଦେଖନ୍ତୁ ସୁଶ୍ରୀ, ଗୋଟେ କଥା ଆମେ କହିପାରିବା ଯେ ଯେହେତୁ ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ, ସବୁବେଳେ ନିଷ୍ପତ୍ତି ଜାତୀୟ ସ୍ତରରୁ ହେବ ବୋଲି ହୋଇଥାଏ ଏବଂ ସେଇ ଆଧାରରେ ଗତକାଲି ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ମଧ୍ୟ ବୈଠକ ହେବ ଏବଂ ଯାହା ସୂଚନା ମିଳୁଛି ଖୁବ୍ କମ ସମୟ ଭିତରେ ରାଜନାଥ ସିଂ ବର୍ତ୍ତମାନ ହୋଟେଲ ମେଫେୟାର ସାମ୍ନାରୁ ବାହାରିବେ। ଆମେ ବର୍ତ୍ତମାନ ମେଫେୟାର ସାମ୍ନାରେ ଅଛୁ ଏବଂ ଯେଉଁଭଳି ଭାବେ ତାଙ୍କର ଯେଉଁ ସୁରକ୍ଷା କର୍ମୀମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି, ସେମାନେ ଖୁବ୍ କମ ସମୟ ଭିତରେ ବାହାରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜନାଥ ସିଂ ଖୁବ୍ କମ ସମୟ ଭିତରେ ବାହାରିବା ପାଇଁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ସେ ଯେଉଁଭଳି ଭାବରେ ବୈଠକ କରିବେ ଏବଂ ବୈଠକରେ ହିଁ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ ଯେ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ସମୟରେ ସେ କାହାକୁ ରାଜ୍ୟର ଦାୟିତ୍ୱ ଦେଉଛନ୍ତି। କିନ୍ତୁ ଆମେ ଗୋଟିଏ କଥା ସୁଶ୍ରୀ କହିପାରିବା ଯେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ବିଧାୟକମାନେ ବୈଠକ କରିଛନ୍ତି ଏବଂ ଯେଉଁଭଳି ଭାବେ ଆମେ କହିପାରିବା ଯେ ଶେଷ ସ୍ପର୍ଶ ଦିଆଯାଇଛି, ବରିଷ୍ଠ ନେତାମାନେ ନିଜ ନିଜ ସପକ୍ଷରେ ଲବି କରିଛନ୍ତି, ସେମାନେ ଆସି ସାକ୍ଷାତ କରିସାରିଛନ୍ତି। ଆପଣ ଯେଉଁଭଳି ଭାବେ କହୁଥିଲେ ମନମୋହନ ସାମଲ ମଧ୍ୟ ସାକ୍ଷାତ କରିଛନ୍ତି ଭାରତୀୟ ଜନତା।
ପାର୍ଟିର ରାଜ୍ୟ ସଭାପତି କେଭି ସିଂଦେଓ ସାକ୍ଷାତ କରିଛନ୍ତି। ସଙ୍ଗୀତା ସିଂଦେଓ ଯିଏ ସାଂସଦ ଅଛନ୍ତି, କେଭି ସିଂଦେଓଙ୍କ ପତ୍ନୀ, ସିଏ ମଧ୍ୟ ସାକ୍ଷାତ କରିଛନ୍ତି। ଜୟନାରାୟଣ ମିଶ୍ର ସାକ୍ଷାତ କରିଛନ୍ତି। ଜୟନାରାୟଣ ମିଶ୍ର ଯଦିଓ ବେଶ ଗମ୍ଭୀର ଜଣାପଡୁଥିଲେ ଏବଂ ସେ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେବା ପାଇଁ ମନା କରିଥିଲେ ଯେତେବେଳେ ସେ ରାଜନାଥ ସିଂଙ୍କୁ ସାକ୍ଷାତ କରି ବାହାରିଥିଲେ।
ତ ଯାହା ଆପଣ ଦେଖାଉଛନ୍ତି କ୍ଷୀରୋଦ, ବର୍ତ୍ତମାନ ରାଜନାଥ ସିଂ ବାହାରୁଛନ୍ତି କି ହୋଟେଲ ମେଫେୟାରରୁ ଏବଂ ୟାପରେ ସିଧାସଳଖ ପାର୍ଟି କାର୍ଯ୍ୟାଳୟକୁ ଯିବେ କି?
ତେଣୁ ଆମେ ମୋଟାମୋଟି କହିପାରିବା ଯେ ଖୁବ୍ କମ।
ଚିତ୍ର ଆପଣ ଯାହା ଦେଖାଉଛନ୍ତି, ରାଜନାଥ ସିଂ ବାହାରୁଛନ୍ତି?
ହଁ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ରାଜନାଥ ସିଂଙ୍କ ଯୋଉ କାରକେଡ ରହିଛି, ବର୍ତ୍ତମାନ ସେ ବାହାରୁଛି। ରାଜନାଥ ସିଂ ବାହାରୁଛନ୍ତି ହୋଟେଲ ମେଫେୟାରରୁ। ସେଠାରୁ ସେ ସିଧା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସାଙ୍ଗରେ ମଧ୍ୟ ଅନ୍ୟ ଯୋଉ ପର୍ଯ୍ୟବେକ୍ଷକ ଅଛନ୍ତି, ଭୂପିନ୍ଦର ଯାଦବ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଅଛନ୍ତି, ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ଆମେ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଭୂପିନ୍ଦର ଯାଦବ ଉପସ୍ଥିତ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ବର୍ତ୍ତମାନ ସେ ଯେଉଁଭଳି ଭାବେ ବୈଠକକୁ ସିଧା ଯାଉଛନ୍ତି, ସିଧା ଯାଇ ହିଁ ସେଠାରେ ବିଧାୟକମାନଙ୍କ ସହିତ ବୈଠକ କରିବେ। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯିବ, ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ସମସ୍ତ ପ୍ରକାର ବର୍ତ୍ତମାନ ଯୋଉ ବୈଠକ ଚାଲିଛି, ବୈଠକ ହେବ କିଛି ସମୟ ମଧ୍ୟରେ, ତାପରେ ହିଁ ସ୍ପଷ୍ଟ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛି କିମ୍ବା ଭାରତୀୟ ଜନତା ପାର୍ଟି କୋଉ ବରିଷ୍ଠ ନେତାଙ୍କ ଉପରେ।
ଓକେ କ୍ଷୀରୋଦ, ଯାହା ଆପଣ କହୁଛନ୍ତି କି ମେଫେୟାରରେ ଯୋଉ ୱାନ୍ ଟୁ ୱାନ୍ ଆଲୋଚନା ହବାର ଥିଲା, କ୍ଷୀରୋଦ, ମେଫେୟାରରେ ଯୋଉ ୱାନ୍ ଟୁ ୱାନ୍ ଆଲୋଚନା ହବାର ଥିଲା ସେ ଶେଷ ହେଇସାରିଛି। ବର୍ତ୍ତମାନ ରାଜନାଥ ସିଂ ବାହାରି ଯାଉଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ଅଭିମୁଖେ। ଏ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ଏବଂ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତମାମ ଆଲୋଚନା କରାଯିବ। କ୍ଷୀରୋଦ, ବିଧାୟକମାନଙ୍କର ମତ ମନ୍ତବ୍ୟ ନିଆଯିବ, ଯୁବ ବିଧାୟକ ଅଛନ୍ତି ସେମାନେ ବି ମତାମତ ରଖିବେ ଏବଂ ଖୁବ୍ ଶୀଘ୍ର କ୍ଷୀରୋଦ ସେ ଚେହେରା ଜଣକ ସାମ୍ନାକୁ ଆସିବେ ବା ସେ ଚେହେରା ଉପରେ ମୋହର ମାରିବାକୁ ଯାଉଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ। କ୍ଷୀରୋଦ,
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ସିଧା ଚିତ୍ର ଦେଖାଉଥିଲେ, ରାଜନାଥ ସିଂ ଯାଇ ବାହାରି ସାରିଛନ୍ତି ହୋଟେଲ ମେଫେୟାରରୁ, ଭୂପିନ୍ଦର ଯାଦବ ବାହାରି ସାରିଛନ୍ତି, ରାଜନାଥ ସିଂଙ୍କ ସହିତ ନିଜେ ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବେ ବରିଷ୍ଠ ନେତାମାନେ ପୂର୍ବରୁ ସାକ୍ଷାତ କରିସାରିଛନ୍ତି, ଯୋଉ ପ୍ରମୁଖ ଚେହେରାମାନଙ୍କ ଆମେ ଆଲୋଚନା କରୁଥିଲେ, ସେମାନେ ସାକ୍ଷାତ କରିସାରିଛନ୍ତି। ଯୁବ ବିଧାୟକମାନେ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ମଧ୍ୟ ସାକ୍ଷାତ କରିଛନ୍ତି। ଗତକାଲି ରାତି ତମାମ ମଧ୍ୟ ବୈଠକ ଚାଲିଥିଲା, ସେଇ ବୈଠକରେ ମଧ୍ୟ ନିଷ୍କର୍ଷ ବାହାରି ସାରିଛି। ଏ ସମସ୍ତ ଯୋଉ ତଥ୍ୟ ସଂଗ୍ରହ କରାଯାଇଛି, ରାଜନାଥ ସିଂ ବର୍ତ୍ତମାନ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି, ସେଇ ଆଧାରରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ଯାହା ନିଆଯିବ ଏବଂ ଖୁବ୍ କମ ସମୟ ମଧ୍ୟରେ ଆଉ ରହିଲା ଆଉ ପ୍ରାୟ 15-20 ମିନିଟ୍ ପରେ ବର୍ତ୍ତମାନ ବୈଠକ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ଏବଂ ସେଠାରେ ହିଁ ନିଷ୍ପତ୍ତି ନିଆଯିବ ଯେ ଭାରତୀୟ ଜନତା ପାର୍ଟି କୋଉ ବରିଷ୍ଠ ନେତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ରାଜ୍ୟର ନେତୃତ୍ୱ ତାଙ୍କ ଉପରେ, ତାଙ୍କ କାନ୍ଧରେ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେ ରାଜ୍ୟର ନେତୃତ୍ୱ ନେବେ ଏବଂ କିଭଳି ଭାବେ ରାଜ୍ୟର କୁ ବିକାଶ ପଥରେ ଆଗେଇ ନେବେ ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରିବେ।
ନିହାତି କ୍ଷୀରୋଦ, ଇଏ ଏକ ମୁସ୍କିଲ ବା କଷ୍ଟକର ବ୍ୟାପାର ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଯାହା ଆପଣ କହୁଥିଲେ କି କେନ୍ଦ୍ର ନେତୃତ୍ୱ ହିଁ ଇଏ ନିଷ୍ପତ୍ତି ନେବେ, କିନ୍ତୁ ବଡ଼ କଥା ହେଉଛି କି ଏକାକୀ ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି ଏବଂ ପାଞ୍ଚ ପାଞ୍ଚ ଟର୍ମର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ସତ୍ତାରେ ରହୁନାହାନ୍ତି, ବିଜେଡି ସତ୍ତାରୁ ବାହାରୁଛି।
ତେଣୁ ଆମେ ମୋଟାମୋଟି ଆମେ ଗୋଟିଏ କଥା
ଯେତେବେଳେ ଲୋକେ ଏତେ ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ କ୍ଷମତା ଦେଉଛନ୍ତି, ଆସ୍ଥା ବିଶ୍ୱାସ ଭରସା ଅନେକ ରହିଛି, ତ ଏ ସବୁ ଜିନିଷକୁ ଦେଖି ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଉଥିବ ରାଜ୍ୟ ବିଜେପି।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆକଳନ କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି କୋଉ ନେତାଙ୍କ ଉପରେ ଭରସା କରୁଛି, କୋଉ ନେତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି, ଯାହାକି ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଶାକୁ ଆଗକୁ ନେବେ, ଓଡ଼ିଶାର ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯିବ ଏବଂ ସେଇ ଆଧାରରେ ହିଁ ଏଇ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବେ କିଏ ଦକ୍ଷ ଅଛନ୍ତି, କିଏ ସାମଗ୍ରିକ ଭାବରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିବେ, ସେ ନେଇ ସମସ୍ତ ପ୍ରକାର ଯେଉଁଭଳି ଭାବେ ଆକଳନ କରାଯାଉଛି। ଏବଂ ଗୋଟିଏ କଥା ଆମେ କହିପାରିବା ଯେ ଯେଉଁଭଳି ଭାବେ ଗତ ପରଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇସାରିଛି ଓ ରାଜ୍ୟର ତିନି ତିନି ଜଣ ମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରାଯାଇଛି। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ କିମ୍ବା ଜୁଏଲ ଓରାମଙ୍କ କଥା କୁହନ୍ତୁ କିମ୍ବା ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ସାମିଲ କରାସାରିଛି। ଯଦିଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପୂର୍ବରୁ ମଧ୍ୟ ଏକ ଭିନ୍ନ ଆକଳନ କରାଯାଉଥିଲା, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପରେ ଏକ ପ୍ରକାର ଯୋଉ ଆଶା କରାଯାଉଥିଲା ତା ଏକ ପ୍ରକାର ସେଇ ଇଏ ଉପରୁ ପର୍ଦ୍ଦା ହଟିଛି ଏବଂ ବର୍ତ୍ତମାନ ଆଉ ଖୁବ୍ କମ ସମୟ ଭିତରେ ନିଷ୍ପତ୍ତି ନିଆଯିବ ଯେ ଭାରତୀୟ ଜନତା ପାର୍ଟି କାହା ଉପରେ ଆସ୍ଥା ଭରସା କରୁଛି, କାହା ଉପରେ ଭରସା କରୁଛି, କାହା ନେତୃତ୍ୱରେ ଗ୍ରହଣ କରୁଛି ଏବଂ ସେଇ ଆଧାରରେ ଆଉ ଖୁବ୍ କମ ସମୟ ଭିତରେ ଆମକୁ ଅପେକ୍ଷା।
କିନ୍ତୁ କ୍ଷୀରୋଦ, 10ରେ ହବାର ଥିଲା, ତାପରେ ପୁଣି 12କୁ ତାରିଖ ଘୁଞ୍ଚିଲା। କ୍ଷୀରୋଦ, 10ରେ ହବାର ଥିଲା, ତାପରେ ପୁଣି ତାରିଖ 12କୁ ଘୁଞ୍ଚିଲା। ଏତେ ଲମ୍ବା ମାନସ ମନ୍ଥନ ଓଡ଼ିଶାକୁ ନେଇକି କାହିଁକି?
ଦେଖନ୍ତୁ ସୁଶ୍ରୀ, ଦୀର୍ଘ ଦିନ ପରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ଆମେ ଯେଉଁଭଳି ଭାବେ କହୁଥିଲେ, 2000 ମସିହା ମେ 5 ତାରିଖରୁ ଲଗାତାର 5 ଥର ପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳ ଉପରେ ଭରସା କରିଥିଲେ। ନବୀନ ପଟ୍ଟନାୟକ ଓଡ଼ିଶାର ନେତୃତ୍ୱ ନେଉଥିଲେ, ମୁଖ୍ୟମନ୍ତ୍ରୀ ଭାବେ କାମ କରୁଥିଲେ, ଓଡ଼ିଶାର ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଆମେ କହିପାରିବା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ, ଦୀର୍ଘ ବର୍ଷ ପରେ ଯେଉଁଭଳି ଭାବେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଭରସା କରିଛନ୍ତି, କୋଉଠି ନା କୋଉଠି ଯୋଉ ବିଜେପିର ନେତାମାନେ ଏହାକୁ ଏକ ସୁଯୋଗ ଭାବେ ଗ୍ରହଣ କରିଛନ୍ତି, କିଭଳି ଭାବେ ପରବର୍ତ୍ତୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତାର ମୂଳଦୁଆ ସୁଦୃଢ଼ କରିବ, ଲୋକମାନଙ୍କର ଏଇ ଯୋଉ ଆସ୍ଥା, ବିଶ୍ୱାସ, ଭରସା ବଜାୟ ରଖିବ, ସେ ଦିଗରେ କାମ କରିବ। ଏବଂ ସେଇ ଆଧାରରେ ହିଁ ଦେଖିବେ, ଯେଉଁଭଳି ଭାବେ ବର୍ତ୍ତମାନ ଏଇ ଯୋଉ ମାନସ ମନ୍ଥନ ଚାଲିଛି, ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଉଛି। ଏବଂ ଗୋଟେ କଥା ଆମେ କହିପାରିବା ଯେ ଯେହେତୁ ଜାତୀୟ ସ୍ତରରେ ମଧ୍ୟ ଯେଉଁଭଳି ଭାବେ ବର୍ତ୍ତମାନ ପରଦିନ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଯେହେତୁ ସେଠାରେ ମଧ୍ୟ କିଛି ବଟଲ ନେକ୍ ରହିଥିଲା କେନ୍ଦ୍ରରେ, ଯେଉଁଭଳି ଭାବେ ଆପଣ ଜେଡିୟୁ ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ତେଲୁଗୁ ଦେଶମ ପାର୍ଟି କଥା କୁହନ୍ତୁ, ଯେଉଁଭଳି ଭାବେ ଏକ ଭିନ୍ନ ପ୍ରସଙ୍ଗ ରହିଥିଲା ସେଠାରେ ଏକ ସହମତି ଆଣିବା ପାଇଁ ଉଭୟ ଦଳ ମଧ୍ୟରେ, ସେଇ ଆଧାରରେ ହୁଏତ ଓଡ଼ିଶା ପାଇଁ ମଧ୍ୟ ଏକ ବିଳମ୍ବ କରାଯାଇପାରିବ। ଯେଉଁଭଳି ଭାବେ আমরা କହୁଥିଲେ, 10 ତାରିଖରେ ଶପଥ ଗ୍ରହଣ କଥା ପ୍ରଧାନମନ୍ତ୍ରୀ କହିଥିଲେ, ପରବର୍ତ୍ତୀ ସମୟରେ 2 ଦିନ ବିଳମ୍ବ ହେଲା, ଏତେ ଯୋଉ ମାନସ ମନ୍ଥନ ଚାଲିଲା। ଏବଂ ଗୋଟେ କଥା ଆମେ କହିପାରିବା ଯେ ଯେହେତୁ କେନ୍ଦ୍ରରେ ମଧ୍ୟ ବର୍ତ୍ତମାନ ସରକାର ଗଠନ କରିସାରିଛି ଏବଂ ସେମାନେ ସାମଗ୍ରିକ ଭାବେ ଫୋକସ୍ କଲେ ଓଡ଼ିଶାରେ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଦୀର୍ଘ ବର୍ଷ ପରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଭରସା।
ନିହାତି କ୍ଷୀରୋଦ, 6 ତାରିଖରେ ମୁଖ୍ୟମନ୍ତ୍ରୀ କିଏ, ଇଏ ଚେହେରା ସାମ୍ନାକୁ ଆସିବାକୁ ଥିଲା ଓଡ଼ିଶାରେ ରାଜ୍ୟ ବିଜେପିର ସେ ଚେହେରା କିଏ 6 ତାରିଖ ଘୋଷଣା ହେବାର ଥିଲା। ଏକଥା ପ୍ରଧାନମନ୍ତ୍ରୀ ନିଜେ ବି ଘୋଷଣା କରିଛନ୍ତି ଅନେକ ଗୁଡ଼ିଏ ସଭାରେ। 6ରେ ମୁଖ୍ୟମନ୍ତ୍ରୀ ଚେହେରା, 10ରେ ଶପଥ ଗ୍ରହଣ ଉତ୍ସବ। କିନ୍ତୁ ଧୀରେ ଧୀରେ ଆମେ ଦେଖୁଛୁ କି ଆଜି 11 ତାରିଖ ଆସି ହେଲାଣି, କିନ୍ତୁ 11 ତାରିଖ ସୁଦ୍ଧା ସେ ଚେହେରା କିଏ ହେବେ, ଯେ ଓଡ଼ିଶାର ନେତୃତ୍ୱ ନେବେ, ସେ ଚେହେରା ଏଯାଏ ଆସିପାରି ନାହିଁ। ଏବଂ ତା ଭିତରେ ତମାମ ପଲିଟିକାଲ ହଲଚଲ ଆପଣ ଦେଖୁଛନ୍ତି। କ୍ଷୀରୋଦ ଆପଣଙ୍କୁ ଦେଖାଉଛନ୍ତି, ଯୋଉଠି ମେଫେୟାରରେ ରାଜନାଥ ସିଂ ଥିଲେ ଏବଂ ରାଜନାଥ ସିଂଙ୍କୁ ତମାମ ବରିଷ୍ଠ ନେତା ଏବଂ ଆ ଭିତରେ ନେତା ଏବଂ କେନ୍ଦ୍ରୀୟ ନେତୃତ୍ୱ ଏ ସମସ୍ତେ ଭେଟୁଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଆରମ୍ଭ କରି ଜୁଏଲ ଓରାମ ଏବଂ ତା ଭିତରେ ମନମୋହନ ସାମଲ, କେଭି ସିଂଦେଓ, ସଙ୍ଗୀତା ସିଂଦେଓ, କିଛି ଯୁବ ବିଧାୟକ ମଧ୍ୟ ଭେଟିଛନ୍ତି, କିଛି ଯୁବ ନେତା ମଧ୍ୟ ଭେଟିଛନ୍ତି, ପୀତାମ୍ବର ଆଚାର୍ଯ୍ୟ ଭେଟିଛନ୍ତି। ଏସବୁ ଭିତରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବାହାରି ଆସିଛନ୍ତି ରାଜନାଥ ସିଂ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଏବଂ ଆଉ କିଛି ସମୟ ଭିତରେ ପାଖାପାଖି 10 ମିନିଟ୍ ପରେ ବିଧାୟକ ଦଳ ବୈଠକ ମଧ୍ୟ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଏବଂ ଏହି ବିଧାୟକ ଦଳ ବୈଠକ ପରେ କିଏ ସେ ବ୍ୟକ୍ତି ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଉଛି ବା ମୋହର ମାରୁଛି ରାଜ୍ୟ ବିଜେପି ଏବଂ କେନ୍ଦ୍ରୀୟ ନେତୃତ୍ୱ, ତା ଉପରେ ସମସ୍ତଙ୍କର ନଜର ରହିଛି।